ନମସ୍କାର ସାଙ୍ଗମାନେ, ଶେଷ ନିଶ୍ୱାସ ତକ୍ ଆମେ ଲଢ଼ି ଶିଖବାର୍ ଉଚିତ। ଜଣେ ଲୋକ୍ ନି ଚାହୁଁଥାଇ କରି ବି ପ୍ରମାଣ କରିକିନା ଦେଖେଇଦେଲେ ଯେ ଶେଷ ନିଶ୍ୱାସ ତକ୍ ଆଶା ଛାଡ଼ବାଟା ଉଚିତ ନୁହେଁ। ସେ ଶେଷ ନିଶ୍ୱାସ ତକ୍ ଆମେ ଲଢ଼ବାର୍ ଉଚିତ, ଯାହାକି ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଭଗବାନ ଶ୍ରୀ ରାମଚନ୍ଦ୍ର 14 ବର୍ଷର ବନବାସ କାଟିଥିଲେ ଗୋଟେ ଜଙ୍ଗଲନେ। ସେଠାନେ ଖାଇବାର ପିଇବାର ବ୍ୟବସ୍ଥା ତ କରାଯାଇ ପାରବା, କିନ୍ତୁ ଥରେ ଭାବୁନ୍ କାଣା ଅବସ୍ଥା ହେବା ଯଦି ଆପଣଙ୍କୁ 14 ମାସ ତକ୍ ସମୁଦ୍ରର ମଝିନେ ଗୋଟେ ଛୋଟିଆ ଡଙ୍ଗାନେ ଛାଡ଼ି ଦିଆଯିବା, ଯେନ୍ ଡଙ୍ଗାର କଣ୍ଟ୍ରୋଲ ସିଷ୍ଟମ୍ ବି ଆପଣଙ୍କର ହାତେ ନେଇଥିବା, ଆପଣ କାହାର ସାଙ୍ଗେ ସମ୍ପର୍କ ବି କରିପାରୁନିଥିବେ, ନା ଦୂର ଦୂର ତକ୍ କେନ୍ ମଣିଷର ଚେହେରା ବି ଆପଣ ଦେଖିପାରୁଥିବେ, ନା ଆପଣଙ୍କର ମୁଣ୍ଡ ଉପରେ ଛାତ ଥିବା, ନା ଶୋଇବାର୍ ଲାଗି ସମତଲ ମାଟି ଥିବା, ନା ଖାଇବାର୍ ଲାଗି ଖାନା, ନା ପିଇବାର୍ ଲାଗି ପାନି ଥିବା। ଯଦି ଥିବା ହେଲେ ଦୁଇଟା ଜିନିଷ, ଉପରେ ଖୋଲା ଆକାଶ ଆଉ ଦୂର ଦୂର ତକ୍ ବହିଥିବା ଏ ସମୁଦ୍ର। ଏନ୍ତା ପରିସ୍ଥିତିନେ ଜୀବନର କଳ୍ପନା କରବାର୍ ମାତ୍ରକେ ହିଁ ଲୋମ୍ ଟାଙ୍କରେ ଦେସି। କିନ୍ତୁ ଏନ୍ତା ପରିସ୍ଥିତିନେ ବି 438 ଦିନ ସଂଘର୍ଷ କରିଥିଲେ ଜଣେ ମନୁଷ, ତାଙ୍କର କାହାଣୀ ମୁଇଁ ଆଜ ଆପଣଙ୍କୁ କହିବାର୍ ଲାଗି ଯାଉଛେଁ। ପୁରା ପୃଥିବୀନେ ଯେତେ ବି ସମତଲ ମାଟି ଅଛି ସବୁକେ ମିଶେଇ ଦେଲେ ବି ତାଠାନୁ 3 ଗୁଣା ବଡ଼ ଅଛେ ପାସିଫିକ୍ ଓସନ୍। ଇ କାହାଣୀ ଅଟେ ସେଇ ଲୋକର, ସେ ହେଉଛନ୍ ସାଲଭାଡୋର ଏଲବରେଙ୍ଗା, ଯିଏକି ମେକ୍ସିକୋନେ ରହୁଥିଲେ। ସେ ମାଛ ବିକିକରି ନିଜର ଜୀବନଯାପନ କରୁଥିଲେ। ସେ ଦିନେ ତାଙ୍କର ସାଙ୍ଗ ସଙ୍ଗେ ମାଛ ଧରିକି ବାହାରିଲେ। ଯେନ୍ ଡଙ୍ଗାନେ ସେ ବସିକିନା ମାଛ ଧରବାର୍ ଲାଗି ଯାଉଥିଲେ, ସେ ଡଙ୍ଗାର ଲମ୍ବାଟା ହେଲା 7 ମିଟର, ଉପରଟା ଖୋଲା ଥିଲା। ସେ ଡଙ୍ଗାନେ କେବଳ ଗୋଟେ ନ ଆଇସ୍ ବକ୍ସ ଥିଲା, ଯେନ କି ସେମାନେ ମାଛ ଧରିକରି ରଖୁଥିଲେ। ସେଦିନେ ତାଙ୍କୁ ଆଭାସ ହେଇଥିଲା ଯେ ଆଜ ଝଡ଼ ତୋଫାନ ଆସବା ବୋଲିକରି। ତାରପରେ ବି ସେମାନେ ମାଛ ଧରି ବାହାରିଲେ। ରାତିର୍ ପ୍ରାୟ 1ଟା ବେଲେ ସେମାନେ 150 କିଲୋମିଟର ଭିତରକେ ଯାଇସାରିଥିଲେ ସମୁଦ୍ରର। ସେତେବେଲେ ସେମାନେ ସାମୁଦ୍ରିକ ଝଡ଼ର ସାମ୍ନା କଲେ। ମାଛ ଧରବାର୍ ଲାଗି ଲଗେଇଥିବାର ସେ ଜାଲକେ ସେମାନେ ଦୁହେଁ କାଟିଦେଲେ ଆଉ କୂଳକେ ଆସବାର୍ ଲାଗି ଚେଷ୍ଟା କଲେ। ହେଲେ 6 ଘଣ୍ଟା ଧରି ଡଙ୍ଗାକେ ଦୌଡ଼ାଲା ପରେ ବି ସେମାନେ ସମୁଦ୍ର କୂଳନୁ ଆହୁରି 24 କିଲୋମିଟର ଦୂରରେ ଥିଲେ। ସେ ଟାଇମ୍ରେ ଦୁର୍ଭାଗ୍ୟବଶତଃ ସେ ଡଙ୍ଗାର ମୋଟର ବି ଖରାପ ହେଇଗଲା। ତାଙ୍କର ବୁଦ୍ଧି ହଜିଗଲା, ସେମାନେ କାଣା କରିବେ ଜାଣି ନି ପାରିଲେ। ଲେକିନ୍ ସେ ଡଙ୍ଗାରେ ଲାଗିଥିବାର ସେ ରେଡ଼ିଓ ଏଛେନ୍ ବି କାମ କରୁଥିଲା। ସେମାନେ ରେଡ଼ିଓ ସାହାଯ୍ୟ ନେଲେ ଆଉ ନିଜ ଲୋକେସନ୍ ନିଜର ବସ୍କେ ବତାଲେ। ତାଙ୍କର ବସ୍ ତାଙ୍କୁ କହିଲା, ମୁଇଁ ତମକେ ନେବାର୍ ଲାଗି ଆସୁଛେଁ। କିଛି ସମୟ ପରେ ତାଙ୍କ ରେଡ଼ିଓ ବି କାମ କରବାର୍ ବନ୍ଦ କରିଦେଲା। ଏବେ ନା ସେମାନେ କାହାକେ ସମ୍ପର୍କ କରିପାରବେ, ନା କୂଳକେ ଯାଇପାରବେ। ଯେତେବେଳେ ତାଙ୍କ ଡଙ୍ଗା କୂଳକେ ନେବା ଲାଗି ଚେଷ୍ଟା କଲେ, ସେତ୍କି ବେଲେ ବିପରୀତ ଦିଗନେ ବହୁଥିବା ପବନ ତାଙ୍କ ଡଙ୍ଗାକେ ସମୁଦ୍ର କୂଳ ଆଡ଼କେ ଠେଲି ନେଲା। ତାଙ୍କର ବସ୍ ତାଙ୍କୁ ଖୋଜବାର୍ ଲାଗି ସର୍ଚ୍ଚ ଟିମ୍ ପଠାଲେ। 4 ଦିନ ଧରିକରି ସର୍ଚ୍ଚ ଅପରେସନଟା ଚାଲିଲା। ତଥାପି ସେ ଦୁଇ ନାଉରିଆକେ ଖୋଜି କେହି ନି ପାଇଲେ, କାହିଁନା ଏତେ ବିଶାଳ ସମୁଦ୍ରନେ ଏତେ ଛୋଟିଆ ଡଙ୍ଗାକେ ଦେଖବାରଟା ବି ମୁସ୍କିଲ। ଆଉ ତାଙ୍କର ବସ୍ ହାର ମାନି ନେଲେ, ଖୋଜବାର ବନ୍ଦ କରିଦେଲେ। ଆଉ ସେତେବେଳେ ପବନର ବେଗ ସେ ସମୁଦ୍ର କୂଳ ଆଡ଼କେ 450 କିଲୋମିଟର ଦୂରକେ ନେଇସାରିଥିଲା ସେ ଦୁଇ ନାଉରିଆକେ। ସେଇ ଛୋଟିଆ ଡଙ୍ଗାନେ ଏ ବିଶାଳ ସମୁଦ୍ରରେ ଖୋଜବାଟା ସେମାନଙ୍କୁ ମୁସ୍କିଲ ହେଇଯାଇଥିଲା। ଆଉ ସେ ସମୟନେ ତାଙ୍କ ପାଖରେ କିଛି ବି ଭୋଜନ ନେଇଥିଲା। ତାଙ୍କର ଭୋଜନ ଥିଲା କେବଳ କଇଁଛ ଆଉ ମାଛର ମାଂସ। ସମୁଦ୍ରନେ ବହୁଥିବା ଯେନ୍ ପ୍ଲାଷ୍ଟିକ୍ ବୋତଲକେ ସେମାନେ କଲେକ୍ସନ୍ କରୁଥିଲେ, ଆଉ ଯେତେବେଳେ ବି ବର୍ଷା ହେଉଥିଲା, ବର୍ଷା ପାଣି ସେନ ସଞ୍ଚୟ କରିକିନା ରଖୁଥିଲେ ଆଉ ସେଇ ପାଣିକେ ପିଇକିନା ବଞ୍ଚୁଥିଲେ। ଆଉ ଯଦି କିଛି ଦିନ ଧରିକିନା ବର୍ଷା ନି ହେଉଥାଇ, ସେତେବେଳେ ସେମାନେ କଇଁଛର ବ୍ଲଡ଼ ପିଉଥିଲେ ଆଉ ନହେଲେ ତ ନିଜର ୟୁରିନ୍ ପିଇକିନା ବଞ୍ଚୁଥିଲେ। ଥରେ ଭାବିକିନା ଦେଖ ସାଙ୍ଗମାନେ, କେମିତି ପରିସ୍ଥିତିନେ ସେମାନେ ରହୁଥିଲେ। ଆମେ ଭାବିଲେ ବି ଆମ ଲୋମ୍ ଟାଙ୍କରି ଦେଉଛି। ଥରେ ଭାବିକିନା ଦେଖ ସାଙ୍ଗମାନେ, ସେ ସମୟରେ ତାଙ୍କର ଅବସ୍ଥା କାଣା ହେଉଥିବା ଯେ ସେମାନେ କାହାକେ ଡାକିଲେ ବି ତାଙ୍କର ଶବ୍ଦ ଶୁଣବାର୍ ଲାଗି ସେ ଜାଗାନେ କେହି ବି ନେଇଥିଲେ। କାହାରି ପାଖେ ତାଙ୍କର ଶବ୍ଦ ପହଞ୍ଚିବାର ସମ୍ଭାବନା ବି ନଥିଲା। ଏନ୍ତା ହିଁ 4 ମାସ ବିତିଗଲା, କିନ୍ତୁ ତାଙ୍କେ କେହି ବି ଖୋଜିକିନା ପାଇଲେନି। 4 ମାସ ପରେ ଏଲବରଙ୍ଗାର ସାଙ୍ଗ ବଞ୍ଚବାର ଆଶା ପୁରା ଛାଡ଼ିଦେଲେ। ସେ ଖାଇବାର ପିଇବାର ଛାଡ଼ିଦେଲେ। ଧୀରେ ଧୀରେ ସେ ଦୁର୍ବଳ ହେଇକରି ମୃତ୍ୟୁବରଣ କଲେ। ଭାବି ଦେଖ, ସେଇ ସମୟନେ ଏଲବରଙ୍ଗାର ମନ ଭିତରଟା କେନ୍ତା ହଉଥିବା। ଇ ବିଶାଳ ସମୁଦ୍ରନେ ସେତେବେଳେ ସେ ପୁରା ଏକଲା ହେଇଯାଇଥିଲେ, ପୁରା ଏକଲା ହେଇଯାଇଥିଲେ। ସବୁ ଆଶା ଛାଡ଼ି ଦେଇଥିଲେ ସେ। ତଥାପି ବି ସେ ସଂଘର୍ଷ ଜାରି ରଖିଲେ। ହାର ନ ମାନି ସଂଘର୍ଷ ସେ ଜାରି ରଖିଲେ। ଏମିତି ହିଁ 4 ମାସ ବିତିଗଲା। ତାର୍ ପରେ ବି ଏଲବରଙ୍ଗା ସଂଘର୍ଷ ଜାରି ରଖିଥିଲେ।
ତାଙ୍କର ସାଙ୍ଗର ମୃତ୍ୟୁବରଣ କଲା ପରେ ବି ଏଲବରଙ୍ଗା ସେ ବିଶାଳ ସମୁଦ୍ରନେ ବଞ୍ଚବାର ଆଶାଟା ରଖିଥିଲେ। ସେ ସବୁ ପରିସ୍ଥିତିକେ ସାମ୍ନା କରି କରି ସଂଘର୍ଷ ଜାରି ରଖିଲେ। ଏନ୍ତା ହିଁ ପୁରା 8 ମାସ ବିତିଗଲା। ସେ ଦେଖବାର୍କେ ପାଇଲେ ଗୋଟେ ବଡ଼ ଜାହାଜ ସେ ବାଟ ଦେଇକିନା ଯାଉଛେ। ସେ ତାହା ଦେଖିକିନା ବହୁତ ଖୁସି ହେଇଗଲେ। ସେ ଜାହାଜ ଆଡ଼କେ ସେ ଇସାରା କଲେ, କିନ୍ତୁ ଏତେ ବଡ଼ ସମୁଦ୍ର ଭିତରେ ସେ ଛୋଟିଆ ଡଙ୍ଗାକେ ସେ ଜାହାଜ ଦେଖି ନି ପାରିଲା ଆଉ ସେ ଜାହାଜ ତାର୍ ବାଟେ ନ ପଲେଇଗଲା। ତାର୍ ଯେନ୍ ଶେଷ ଆଶାଟା ଥିଲା ଏଲବରଙ୍ଗାର, ସେ ଶେଷ ଆଶା ବି ଭାଙ୍ଗିଗଲା। ଭାବିକିନା ଦେଖ ସାଙ୍ଗମାନେ, ସେତେବେଳେ ତାର୍ ମନ ଭିତରେ କାଣା ବିତୁଥିବା, ସେ କେନ୍ତା ହେଇଥିବା ତାର୍ ମନ। ସେ ପୁରା ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ି କିଛି ସମୟ ବସିଲା। ତାର୍ ପରେ ସେ ପୁଣି ଭାବିଲା ଯେ ଏତେ ଦିନ ତକର ମୁଇଁ ରହିଲି, ମରବାର୍ ତକର ମୁଇଁ ସେ ଆଶାଟାକେ ମୋର୍ ନି ଛାଡ଼େ, ମୁଇଁ ସଂଘର୍ଷ ଯେନ୍ତା ବି ହଉ ଜାରି ରଖ୍ମି। ଫିର୍ ସେ ଉଠଲା। ସେ ସମୁଦ୍ରନେ ଏକା ରହେଲା ସେ, ତଥାପି ବି ତାର୍ ସଂଘର୍ଷ ଜାରି ରଖିଥିଲା। ପୁରା 11 ମାସ ବିତିଯିବାର ଭିତରେ ସେ ସମୁଦ୍ରର ପୁରା 8000 କିଲୋମିଟର ଅତିକ୍ରମ କରିସାରିଥିଲା। ସେତ୍କି ଦିନ ଭିତରେ ଟାନ୍ ଖରା, ହାଡ଼ ଥରା ଶୀତ, ଝଡ଼ ତୋଫାନ ସବକେ ସାମ୍ନା କରି କରି ସେ ଭାଙ୍ଗି ନି ଯାଇକରି ସଂଘର୍ଷ ଜାରି ରଖିଥିଲା। ଶେଷନେ 30 ଜାନୁଆରୀ 2014ନେ ତାକେ ପାଣିରେ ଭାସୁଥିବା ନଡ଼ିଆ ଦେଖାଗଲା ଆଉ ଉଡ଼ୁଥିବା ପକ୍ଷୀମାନକେ ଦେଖାଗଲା। ସେ ସେତେବେଳେ ଜାଣିପାରିଲା ଯେ ସମୁଦ୍ର କୂଳ ପାଖାପାଖି ଅଛି। ତାକେ ଗୋଟେ ଟାପୁ ଦେଖାଗଲା। ସେ ଡଙ୍ଗାନୁ ଡେଇଁକିନା ପହଁରିକିନା ସେ ଟାପୁନେ ପହଞ୍ଚିଲା। ସେ ଟାପୁଟା ତାର୍ ଲାଗି କେନ୍ ସ୍ୱର୍ଗନୁ କମ୍ ନି ଥାଇ। 438 ଦିନ ପରେ ସେ ମାଟିନେ ପାଦ ରଖିଥିଲା। ସେ ଟାପୁନେ ଗୋଟେ ଘର ଥିଲା। 438 ଦିନ ପରେ ସେ କେନ୍ ମନୁଷ୍ୟକେ ଦେଖିଥିଲା, ତାର୍ ଖୁସିର ଠିକାନା ନେଇଥାଏ। ତାରପରେ ସେ ତାର୍ ଘରକେ ଗଲା ଆଉ ତାର୍ ପୁରା ଜର୍ଣ୍ଣିର ତାର୍ ପୁରା କାହାଣୀ ଗୋଟେ ବହିନେ ଲେଖ୍ଲା। ନି ଚାହୁଁଥାଇ କରି ବି ସେ ଲୋକ୍ ଏନ୍ତା ଗୋଟେ ୱାର୍ଲଡ ରେକର୍ଡ଼ ବନେଇଦେଲା, ଯାହାକେ ଭାଙ୍ଗବାର୍ କେନ୍ ସାଧାରଣ ମନୁଷ୍ ସାହସ ବି ନି କରେ। ଇ କାହାନୀ ଆମକେ ବହୁତ ଶିଖ ଦେସି, ବହୁତ ବଡ଼ ଶିଖ ଦେସି ଯେ ଆମେ ଶେଷ ନିଶ୍ୱାସ ତକ୍ ହାର ନି ମାନିକରି ଜୀବନର ଯାତ୍ରାରେ ସଂଘର୍ଷ ଜାରି ରଖବାର୍ ଉଚିତ, ସଂଘର୍ଷ ଜାରି ରଖବାର୍ ଉଚିତ। ଶେଷ ଆଶାଟାକେ ଆମର୍ ଫୁଲଫିଲ୍ କରବାର୍ ଲାଗି ହାର ନି ମାନିକିନା ସବୁବେଲେ ସଂଘର୍ଷ ଜାରି ରଖବାର୍ ଉଚିତ। ସେଥିର୍ ପାଇଁ ପରେ କୁହାଯିସି, कोशिश करो जब तक ऊपर वाला दम न निकाल दे, कोशिश करो जब तक ऊपर वाला दम न निकाल दे, आए हो निभाने किरदार ज़मीं पर तो कुछ ऐसा कर दो कि ज़माना मिसाल दे, कि ज़माना मिसाल दे। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେନ୍ତା ବି ହଉ କରିଦେବେ। ଜୟ ମା ସମଲେଇ।